ତୃତୀୟ ଲହରେ ଆକ୍ରାନ୍ତ ହେଉଥିବା ରୋଗୀ 3-4 ଦିନରେ ସୁସ୍ଥ ହୋଇଯାଉଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଆହୁରି ଆଶ୍ୱସ୍ତିକର ଖବର ହେଉଛି କି ଏବେ ଭୂତାଣୁ ନାକ ଓ ଗଳାରେ ରହୁଛି, ଛାତିକୁ ଆସୁନାହିଁ। ଫଳରେ ଫୁସ୍ଫୁସ୍ ସଂକ୍ରମଣ ଏବଂ ଏହାର ପ୍ରଭାବରେ ଦେଖାଯାଉଥିବା ଅକ୍ସିଜେନ୍ ଅଭାବ ପରି ପରିସ୍ଥିତି ସୃଷ୍ଟି ହେଉନାହିଁ। ନୂଆ ଷ୍ଟ୍ରେନ୍ ଯୋଗୁଁ ହେଉଥିବା ଏହି ସଂକ୍ରମଣର ପ୍ରଥମ ଲକ୍ଷଣ ହେଉଛି ଗଳାବଥା, ଏହା ସହିତ ନାକ ବନ୍ଦ, ମୁଣ୍ଡ, ଗୋଡ଼, ହାତ ଦରଜ ଭଳି ଲକ୍ଷଣ ଦେଖାଦେବା। ସେପଟେ ଟେଷ୍ଟିଂକୁ ନେଇ ମଧ୍ୟ ଆଭିମୁଖ୍ୟ ବଦଳାଇଛନ୍ତି ସରକାର। ଯେଭଳି ଭାବରେ ବର୍ତ୍ତମାନ ସମୟରେ ତୃତୀୟ ଲହର ଆସିସାରିଛି ଏବଂ ଏହାରି ଭିତରେ ଲୋକମାନେ ସଂକ୍ରମିତ ଅଧିକ ହେଉଛନ୍ତି, କିନ୍ତୁ ଗୁରୁତରଙ୍କର ସଂଖ୍ୟା ଅଧିକ ଆସୁନାହିଁ। ଡେଲ୍ଟା ସମୟରେ ଯେଭଳି ଭାବେ ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହୁଥିଲା, ଗୁରୁତରଙ୍କର ସଂଖ୍ୟା ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ସମୟରେ ସଂଖ୍ୟା ବଢୁଛି ସତ, କିନ୍ତୁ ଗୁରୁତର ଏତେଟା ହେଉନାହିଁ ଏବଂ ଯେଉଁମାନେ ଗୁରୁତର ହେଉଛନ୍ତି ସେମାନେ ମଧ୍ୟ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। ଏ ରିପୋର୍ଟ ମଧ୍ୟ ସରକାର ଦେଉଛନ୍ତି। ଏବଂ ଯେତେବେଳେ ତୃତୀୟ ଲହର ଆସୁଛି ଏବଂ ଆପଣମାନେ କୋଭିଡ ଦ୍ୱାରା ସଂକ୍ରମିତ ହେଉଛନ୍ତି, 3ରୁ 4 ଦିନ ପର୍ଯ୍ୟନ୍ତ ଏହି ଲକ୍ଷଣ ଆପଣଙ୍କ ଦେହରେ ଦେଖାଯାଉଛି, ଅର୍ଥାତ୍ ନାକ ଏବଂ ଗଳା ଦରଜ ହେଉଛି, ନାକ ବନ୍ଦ ହେଉଛି, ଦେହ ହାତ ଦରଜ ଲାଗୁଛି, ଏସବୁ ଲକ୍ଷଣ ଦେଖିବାକୁ ମିଳୁଛି, ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଯଦି ଜ୍ୱର ହେଉଛି, ଜ୍ୱର ହେଉଛି ଏବଂ ଛାଡ଼ି ଯାଉଛି ମଧ୍ୟ। ଡେଲ୍ଟା ସମୟରେ ବା ଡେଲ୍ଟା ଭ୍ୟାରିଏଣ୍ଟ ସମୟରେ ଯେଉଁଭଳି ଭାବରେ କ୍ଷତିକାରକ ରହୁଥିଲା, ଗୁରୁତର ରହୁଥିଲା, ବର୍ତ୍ତମାନ ସମୟରେ ସେଭଳି ଦେଖିବାକୁ ମିଳୁନାହିଁ ଏବଂ ସରକାର ଏନେଇ ସ୍ପଷ୍ଟ ସୂଚନା ଜାରି କରିଛନ୍ତି କି ତୃତୀୟ ଲହର ସମୟରେ ଯେଉଁ ଭୂତାଣୁ ଦେଖିବାକୁ ମିଳୁଛି ତାହା ନାକ ଏବଂ ଗଳା ଭିତରେ ରହୁଛି, ଛାତିକୁ ଏହା ଯାଉନାହିଁ। ଦେଖନ୍ତୁ ରିପୋର୍ଟ।
କରୋନା ମୁକାବିଲା ପାଇଁ ଆରମ୍ଭରୁ ଟେଷ୍ଟିଂକୁ ବେଶ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ତୃତୀୟ ଲହରରେ ପ୍ରଥମ ଥର ପାଇଁ ସରକାରଙ୍କ ସ୍ୱର ବଦଳିଛି। କହୁଛନ୍ତି ଲକ୍ଷଣ ନଥିଲେ କରୋନା ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
କରୋନା ପରୀକ୍ଷା ନେଇ ସ୍ୱର ବଦଳାଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କରୋନାର ଲକ୍ଷଣ ନଥିଲେ ଟେଷ୍ଟ କରନ୍ତୁ ନାହିଁ। ଏପରିକି ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ଯଦି ଲକ୍ଷଣ ନାହିଁ, ପରୀକ୍ଷା କରିବାର ଆବଶ୍ୟକତା ନାହିଁ।
ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ଯଦି ଲକ୍ଷଣଯୁକ୍ତ ଅଛି କରିବେ। ଆଉ ବାକି ଲକ୍ଷଣ ନଥିଲେ ମଧ୍ୟ 60 ବର୍ଷରୁ ଅଧିକା ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି ସେମାନେ ଚାହିଁଲେ କରିପାରିବେ।
ଅମ୍ଳଜାନ ଆବଶ୍ୟକତା ଯଦି ଦେଖିବେ, ଦ୍ୱିତୀୟ ଲହରରେ ପାଖାପାଖି 70% ଲୋକଙ୍କୁ ଅମ୍ଳଜାନ ଆବଶ୍ୟକ ପଡ଼ୁଥିଲା। ତୃତୀୟ ଲହରରେ ଆମେ ଦେଖୁଛେ ଅମ୍ଳଜାନ ଆବଶ୍ୟକ ପାଖାପାଖି 2-3% ରୋଗୀଙ୍କ ମାତ୍ର ଦେଖାହେଉଛି। ଆଇସିୟୁ ଏବଂ ଭେଣ୍ଟିଲେଟର ଆବଶ୍ୟକତା ଅତ୍ୟନ୍ତ ନ୍ୟୁନ କହିଲେ ଚଳେ।
ରାଜ୍ୟରେ ଚାଲିଛି କରୋନାର ତୃତୀୟ ଲହର। ସରକାର କହିଲେ 3ରୁ 4 ଦିନରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। କରୋନା ନୂଆ ପ୍ରଜାତି ଯୋଗୁଁ ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ହେଉଛି। ବର୍ଷ ଆରମ୍ଭରୁ ସଂକ୍ରମଣ ବଢ଼ିଥିବା ବେଳେ ଏବେ ଦୈନିକ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଆକ୍ରାନ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। କରୋନାର ନୂଆ ଲକ୍ଷଣ ଗଳା ବଥାରୁ ଆରମ୍ଭ ହେଉଛି ସଂକ୍ରମଣ। 2ରୁ 3 ଦିନ ନାକ ବନ୍ଦ ରହୁଛି, ମୁଣ୍ଡ ବ୍ୟଥା ଓ ଦେହ ହାତ ଦରଜ ହେଉଛି। ଭୂତାଣୁ ନାକ ଓ ଗଳାରେ ରହୁଛି, ଛାତିକୁ ଆସୁନାହିଁ। ରୋଗୀ 3ରୁ 4 ଦିନରେ ସୁସ୍ଥ ହୋଇଯାଉଛନ୍ତି। ଆକ୍ରାନ୍ତଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି।
ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ସାଇନସେସ୍ ନାକ ଗଳାରେ ସୀମିତ ରହୁଛନ୍ତି, ଛାତିକୁ ଆସୁନାହାନ୍ତି।
ଅଧିକାଂଶ ଆକ୍ରାନ୍ତଙ୍କ ସାମାନ୍ୟ ଲକ୍ଷଣ ଥିବାରୁ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କିଛି ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁଥିବାରୁ ମେଡିକାଲ ଉପରେ କମ୍ ଚାପ ପଡୁଛି। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଲହର ସମୟରେ ରାଜ୍ୟରେ ଦୈନିକ ସଂକ୍ରମଣ ଟପି ଯାଇଥିଲା ସେ ସମୟର ଏବଂ ତୃତୀୟ ଲହରରେ ହସ୍ପିଟାଲର ତୁଳନାତ୍ମକ ଚିତ୍ର। ଓଡ଼ିଶାରେ ଦିନକୁ 10,000 ଆକ୍ରାନ୍ତ ଟପିବା ସମୟରେ ଦ୍ୱିତୀୟ ଲହରରେ ଜେନେରାଲ ବେଡ୍ରେ 52.65% ରୋଗୀ ଚିକିତ୍ସିତ ହେଉଥିବା ବେଳେ ତୃତୀୟ ଲହରରେ 7.87% ବେଡ୍ରେ ଭର୍ତ୍ତି ହୋଇଛନ୍ତି ଆକ୍ରାନ୍ତ। ସେହିପରି ଦ୍ୱିତୀୟ ଲହର ସମୟରେ ଆଇସିୟୁରେ 79.67% ଶଯ୍ୟାରେ ରୋଗୀ ଥିଲେ, କିନ୍ତୁ ଏବେ ମୋଟ ଆଇସିୟୁର 13.10%ରେ ରୋଗୀ ଅଛନ୍ତି। ଦ୍ୱିତୀୟ ଲହରରେ ଭେଣ୍ଟିଲେଟରରେ 62.36% ରୋଗୀ ଥିବାବେଳେ ତୃତୀୟ ଲହରରେ ମୋଟ ଭେଣ୍ଟିଲେଟରରେ 3.85%ରେ ରୋଗୀ ଅଛନ୍ତି।
ରାଜ୍ୟରେ ଦୈନିକ ନୂଆ ମାମଲା 10,000 ଉପରେ ଚିହ୍ନଟ ହେଉଥିଲେ ମଧ୍ୟ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ଥିବାରୁ ସ୍ୱାସ୍ଥ୍ୟ ସେବା ଉପରେ କମ୍ ଚାପ ପଡୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।